ଗତ କିଛିଦିନ ପୂର୍ବେ ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକର କିଛି ଗାଁରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ହୋଇଥିବା ଦୁର୍ନୀତି ବିରୋଧରେ ଖବର ପ୍ରସାରଣ ଆମର କିଛି ସାମ୍ବାଦିକ ଭାଇ କରିଥିଲେ, ଯେଉଁଥିରେ ରାୟଗଡ଼ ବିପିଏମ୍ ଉତ୍କ୍ଷିପ୍ତ ଓ ପ୍ରତିଶୋଧ ପରାୟଣ ହୋଇ ଜୈନିକ ଜନପ୍ରତିନିଧି ଦ୍ୱାରା ରାୟଗଡ଼ ସାମ୍ବାଦିକ ଜିତୁ ପାତ୍ରଙ୍କୁ ଫୋନରେ ଧମକ ଦେବା ଓ କିଛି ତଳତଳିଆ ମହିଳା କର୍ମଚାରୀଙ୍କ ଦ୍ୱାରା ଘର ଉପରେ ଆକ୍ରମଣ କରାଇବା ନିନ୍ଦନୀୟ। ଏପରିକି ଘଟଣାରେ ରାୟଗଡ଼ ଥାନା ଯାଇ ଜିତୁ ପାତ୍ର ଅଭିଯୋଗ କରିବା ପରେ କେବଳ ମାମଲା ପଞ୍ଜୀକୃତ କରି ଚୁପ୍ ରହିବା ସହିତ ପୋଲିସ ଘଟଣା ବିଷୟରେ ଜାଣିଶୁଣି ରାଜନୈତିକ ଓ ଅମଲାତନ୍ତ୍ରର ପ୍ରଭାବରେ ପ୍ରଭାବିତ ହୋଇ ସାମ୍ବାଦିକଙ୍କ ବିରୋଧରେ ଥାନାରେ ମାମଲା ପଞ୍ଜୀକୃତ କରିଛି। ରାୟଗଡ଼ ଥାନାରେ ପଞ୍ଜୀକୃତ ଚଳିତ ମାସର 85 ନମ୍ବର ମାମଲାରେ 4 ଜଣ ସାମ୍ବାଦିକଙ୍କ ନାଁ ଯୋଡ଼ିଛି, ଯେଉଁଥିରେ କି ଆମ ସାମ୍ବାଦିକ ଭାଇ ଆର୍ଲିନ୍ ନା ଫିଲ୍ମକୁ ଯାଇଥିଲେ ନା ବିପିଏମ୍ଙ୍କ ପାଖକୁ ଯାଇଥିଲେ, କିନ୍ତୁ ତାଙ୍କୁ ମିଥ୍ୟା ମାମଲାରେ ଛନ୍ଦା ଯାଇଛି। ତେବେ ଗଣତନ୍ତ୍ର ରାଷ୍ଟ୍ରରେ ଗଣମାଧ୍ୟମକୁ ସମ୍ବିଧାନ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ବେଳେ ଗଣମାଧ୍ୟମର ସ୍ୱାଧୀନତାକୁ ଛଡ଼ାଇ ନେବା ସହିତ ଚାପଗ୍ରସ୍ତ କରିବା ଓ ମିଥ୍ୟା ମାମଲାରେ ସାମ୍ବାଦିକଙ୍କୁ ଫସାଇବା ଘଟଣାକୁ ଆମେ ନିନ୍ଦା କରିବା ସହ ଏପରି ନିଜ ଶକ୍ତି ପଦବୀର ଅପବ୍ୟବହାର ଏବଂ ରାଜନୈତିକ ଚାପ ପ୍ରୟୋଗ କରିଥିବା ରାୟଗଡ଼ ବିପିଏମ୍ ଏକ ନୂଆ ଇତିହାସ ରଚିଥିବାରୁ ଏହାର ପ୍ରତିବାଦରେ ଆମେ 6 ଦଫା ଦାବି ଯଥା ଆମ 4 ଜଣ ସାମ୍ବାଦିକ ଭାଇଙ୍କ ବିରୋଧରେ ରୁଜୁ ହୋଇଥିବା ମିଥ୍ୟା ମାମଲାର ପ୍ରତ୍ୟାହାର, ରାୟଗଡ଼ ଓଏଲ୍ଏମ୍ ବିପିଏମ୍ଙ୍କ ବିରୋଧରେ ଆସିଥିବା ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ, ଘଟଣାର ଭିଜିଲାନ୍ସ ତଦନ୍ତ, ବିପିଏମ୍ ବିରୋଧରେ ବିଭାଗୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଗଜପତି ଜିଲ୍ଲାରେ ସମସ୍ତେ ସାମ୍ବାଦିକ ଗରୁଡ଼ଧ୍ୱଜ ଚୌଧୁରୀ, ବରିଷ୍ଠ ସାମ୍ବାଦିକ ତାରିଣୀ ପ୍ରସାଦ ପଣ୍ଡା, ଦ୍ୱିଜେନ୍ଦ୍ରନାଥ ପାଢ଼ୀ, ଭଗବତ ପାଢ଼ୀ, ସନ୍ତୋଷ ପଟ୍ଟନାୟକ, ବାପି ପଣ୍ଡା, ଅମିତ ପଟ୍ଟନାୟକ, ନାଗେଶ୍ୱର ମହାପାତ୍ର, କ୍ରୀତଦାସ ବର୍ଦ୍ଧନ, ଜିତେନ୍ଦ୍ର ପାତ୍ର, ସଞ୍ଜୀବ ପାଣି, ଆଲିନ ପାଣି ଜିଲ୍ଲାର ସାମ୍ବାଦିକମାନେ ଗଜପତି ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଛନ୍ତି। Bureau report, IYA news.